ଆଉ ଦିନ କେଇଟା ପରେ ସାଧାରଣ ନିର୍ବାଚନ। ଗ୍ରୀଷ୍ମର ପ୍ରବାହ ଅଧିକ ରହୁଥିବାରୁ ପରିବେଶ ଗରମ ରହୁଥିବା ବେଳେ ରାତିରେ ନିର୍ବାଚନୀ ପ୍ରଚାର ଉଷ୍ମତାକୁ ଅଧିକ ବୃଦ୍ଧି କରିଛି। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବିଜେଡି ପ୍ରାର୍ଥୀଙ୍କ ପ୍ରଚାର ଆରମ୍ଭ କରିଛନ୍ତି। ସମ୍ବଲପୁର ସଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ଜିତାଇବାକୁ ଉପସ୍ଥିତ ଜନସାଧାରଣ ପଣ କରିଥିବା ବେଳେ ବିଧାୟକ ପ୍ରାର୍ଥୀ ନିଜେ ଉପସ୍ଥିତ ରହି ବିଜେଡି ସରକାର କରିଥିବା ଉନ୍ନତି ଓ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀକୁ ଆସିଥିବା ଅର୍ଥର ହିସାବ ଲୋକଙ୍କ ସମ୍ମୁଖରେ କହିଥିଲେ। କେନ୍ଦ୍ର ସରକାର ଛେଣ୍ଡିପଦାକୁ ପଛୁଆ ଅଞ୍ଚଳ ଭଳି କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇନାହାନ୍ତି, ଯାହାଫଳରେ ଏହି ପ୍ରତାରିତ ସରକାରଙ୍କୁ ଭୋଟ ନ ଦେଇ ଯୋଡ଼ା ଶଙ୍ଖରେ ଭୋଟ ଦେବାକୁ ଅପିଲ କରିଥିଲେ ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରା। ଭାରତକୁ ସର୍ବନାଶ କରିଛି ମୋଦି ସରକାର। ଖାଦ୍ୟ ସାମଗ୍ରୀ ମୁଢ଼ି ଚୂଡ଼ାରେ ଜିଏସ୍ଟି ଲାଗିବା ନିନ୍ଦନୀୟ ଘଟଣା। ଭାରତରେ କିରୋସିନିକୁ ଉଦ୍ଭାବନ କରିଛି କେନ୍ଦ୍ର ସରକାର, ଯାହାଦ୍ୱାରା ଚାଷୀମାନଙ୍କ ଚାଷରେ କ୍ଷତି ହୋଇଛି ଓ ଏହା ସିଧାସଳଖ ଚାଷୀଙ୍କ ପେଟରେ ଲାତ ମାରିଛି। ତେଣୁ ଉନ୍ନତି ପାଇଁ ବିଜେଡି ଏକମାତ୍ର ବିକଳ୍ପ ଓ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ କହିଥିଲେ। ଏହି କର୍ମୀ ସମ୍ମିଳନୀରେ ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ମୁଦୁଲି, ଗୋପୀ ସାହୁ, ଦୀପକ ପ୍ରଧାନ, ଅବିନାଶ ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଯେଉଁ କର୍ମୀ ସମ୍ମିଳନୀ ଥିଲା ତା ନେଇକି କ'ଣ କହିବେ?
ଆଜି ଦେଖନ୍ତୁ, କାଣ୍ଡେଶ୍ୱରର ଯେଉଁ ପଞ୍ଚାୟତରେ ଆଜି ଏଇ ଯେଉଁ ବିପୁଳ ସମର୍ଥନ ଅଛି, ଇଏ ନବୀନ ପଟ୍ଟନାୟକର ଯେଉଁ ଐତିହାସିକ କରିବା ପାଇଁ ଯାଉଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ସମସ୍ତେ ସଂକଳ୍ପ ଆଜି ନେଲେ। ଯୁବ, ଛାତ୍ର, ମହିଳା, ବାପା, ଭାଇ, ମାଉସୀ, ମଉସା ଯେଉଁମାନେ ସମସ୍ତେ ଉପକୃତ ହେଇଛନ୍ତି ଜନ୍ମକୃତରୁ ମୃତ୍ୟୁ ଯୋଜନାରେ। ତେଣୁ ସମସ୍ତଙ୍କ ଭାବ ବିହ୍ୱଳ ଏଇଠି ଅଛି। ଏଠି କୌଣସି କାମ କରିବନି। ଯେତେ କେନ୍ଦ୍ରରୁ ଦେଖନ୍ତୁ ଆପଣ, ଏଠି ଆସି ସମସ୍ତେ ଡେରା ପକେଇଲେଣି, କିନ୍ତୁ ଏଠି କୌଣସି ନାହିଁ। କଥାରେ ଅଛି ଯେ 100 ହାତୀ କି 100 ଘୋଡ଼ା ଏକା ଲଢ଼ିବ ମହାରଥୀ, ଯେମିତି ସେମିତି ଏଠି ଏକା ଲଢ଼ିବେ ନବୀନ ପଟ୍ଟନାୟକ। ଏଠି କୌଣସି 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବେ ନବୀନା ରଥୀ। ନବୀନା ଯେଉଁ ନବୀନ ପଟ୍ଟନାୟକ ଯେବେ ଗୋଟିଏ ହାତ ହଲେଇ ଦେବେ, ସେଠି ସବୁ ଏକଦମ ସମାନ ହେଇଯିବ। ଆଙ୍କର କୌଣସି ପ୍ରଚାର ପ୍ରସାର କିଛି କାମ ଦେବ ନାହିଁ। ଏମାନେ ମିଥ୍ୟା ପ୍ରଚାର କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ଯାହା କହନ୍ତି ତାହା କରିଛନ୍ତି ଏବଂ ଲୋକଙ୍କ ମନ ଭିତରେ ଅଛି ଯେ ନବୀନ ପଟ୍ଟନାୟକ ଯାହା ଆସ୍ଥାରେ ଆଣୁଛନ୍ତି ସେଟା ନିଶ୍ଚିତ ସକ୍ସେସ୍ ହେବ, କାରଣ ତାଙ୍କର କରିକି ଦେଖିଛନ୍ତି, ଯାହା କହନ୍ତି ତାହା କରନ୍ତି। ତେଣୁ ଏ ଯେଉଁ ଜନସମ୍ପର୍କ ଆଜି ଦେଖୁଛନ୍ତି, ଏଇ ଯେଉଁ ପୁରା ଏକଦମ ଭଲ ପାଇବା, ଇଏ ହେଉଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ଏବଂ ନିଶ୍ଚିନ୍ତ ଏଇଠି ବହୁ ମାତ୍ରାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ବବି ଦାସ ଯିଏ ଲୋକସଭା ପ୍ରାର୍ଥୀ ଆମ ଲଢ଼ୁଛନ୍ତି ଏବଂ ଏଠିକା ଏମ୍ଏଲ୍ ପ୍ରାର୍ଥୀ ସୁଶାନ୍ତ କୁମାର ବେହେରା ଉଭୟ ବହୁତ ଭୋଟରେ, ବିପୁଳ ଭୋଟରେ ଜିତିବେ ବୋଲି ଆଶା ଭରସା ଆମର ଅଛି।
ଓଡ଼ିଆ ତ ମାନ୍ୟବର ମୁଖ୍ୟ ଯେଉଁ ପ୍ରଧାନମନ୍ତ୍ରୀ ଅନୁଗୁଳ ଗସ୍ତ କରିବେ, ଯାହା ତାଙ୍କର ସଭା ଅଛି ସେ ଅନୁଗୁଳ ଆଉ ଛେଣ୍ଡିପଦା ମଧ୍ୟସ୍ଥଳରେ ସେମାନେ କରିବାକୁ ଚାହୁଁଛନ୍ତି। ଆପଣ ଭାବୁଛନ୍ତି ବିରୋଧୀମାନଙ୍କର ଭୟ ଯୋଗୁଁ ପ୍ରଧାନମନ୍ତ୍ରୀକୁ ଆସିବାକୁ ପଡ଼ୁଛି ବୋଲି?
ନିଶ୍ଚିନ୍ତ ଆଜ୍ଞା, ଆପଣ ତ ଚତୁର୍ଥ ଆପଣମାନେ ତ ଜାଣିପାରୁଥିବେ, ଆପଣ ତ ଖବର ନେଉଥିବେ, ଆପଣଙ୍କଠୁ ତ ଆମେ କ'ଣ ଆଉ ଖବର ନେବୁ? ଆପଣ ଜାଣିପାରୁଥିବେ ସତ୍ୟ ସେଇଟା। ସେ ଏଇଖିନା ଔଷଧ ନ ଖାଇ ତାଟିଆ କାମୁଡ଼ୁଛନ୍ତି। ତେଣୁ ତାଙ୍କର କର୍ମୀମାନେ ବି ଉତ୍ପାତ ଆରମ୍ଭ କରିଦେଲେଣି, ସବୁ ଜାଗାରେ ଡିଷ୍ଟର୍ବାନ୍ସ ଆରମ୍ଭ କରୁଛନ୍ତି। ଆଜି ବି ଏଠାରେ ବି ବହୁତ ବିଶୃଙ୍ଖଳା ସୃଷ୍ଟି କରୁଥିଲେ, ଯିଏ ଯିବ ତାଙ୍କୁ ଧମକ ଚମକ ଦିଆହେଇଛି। ହେଲେ ବି ଏଠି ଦୁଇଟି ୱାର୍ଡ଼ ମେମ୍ବର ବିଜେପି ଦଳ ଛାଡ଼ି ଏଠି ଆସି ଆମ ଦଳରେ ଯୋଗ ଦେଇଛନ୍ତି, କାରଣ ଏଇଟା ନବୀନଙ୍କର ରଥରେ ସମସ୍ତେ ସାରଥି ହେବାକୁ ଚାହୁଁଛନ୍ତି। ଏଠି କୌଣସି ମୋଦି ଫୋଦି ନାହିଁ, ଏଠି କେବଳ ନବୀନ ଶାହା ଭରସା। ଓଡ଼ିଶା ପାଇଁ କେବଳ ନବୀନ ଶାହା, କିଛି ମୋଦି ଶାହା, ଅମିତ ଶାହା ଏଠି କିଛି ଚଳିବ ନାହିଁ। ଏଠି ଯଦି ଚଳିବ କେବଳ ନବୀନ ବାବୁଙ୍କ ଚଳିବ ଏବଂ ଏଇଟା ଡବଲ ଶଙ୍ଖ ଚାଲିବ, ଡବଲ ଶୁଭ ଶଙ୍ଖ ଚାଲିବ। ଏବଂ ଓଡ଼ିଶାର ପୁରା ଆପଣ ଦେଖିବେ ଜୁନ୍ 10ରେ ସିଏ ଯେଉଁ କହୁଛନ୍ତି ଯେ ଶପଥ ଆମେ ନେବୁ, 4 ଡଷ୍ଟବିନ୍କୁ ପକାଇଦେବୁ, ମୁଁ ତାଙ୍କୁ ଏଇଠୁ ଆପଣଙ୍କ ମାଧ୍ୟମରେ କହୁଛି, ଆପଣ ବି ରଖନ୍ତୁ ମନେ ଯେ ଆପଣଙ୍କୁ ମୁଁ ଗୋଟିଏ କୋଶ୍ଚିନ୍ ପଚାରୁଛି ଯେ ମୋଦିଜୀ आप थोड़ा बताइए आपका मुख्यमंत्री कौन है, तो उसका बाद हम उड़ीसा वाला आपको वोट देंगे।
କ'ଣ କହିବେ, ଭାରି ଫେମସ୍ ହେଇଗଲା ଆଜି?
ଆଜ୍ଞା, ସେଇଟା ମୋ ନିଜ ମନରୁ ମୁଁ ଲେଖିଛି। ଗୋଟେ ହେଉଛି ww.com Susha Babu welcome, ww.com Bobby Das welcome, twinkle twinkle little star Naveen Patnaik superstar. ଆ ପରେ ଆଉ କିଛି ନାହିଁ।
କ'ଣ କହିବେ, ଯେଉଁ ଆଜିର ବିଜେଡିର କର୍ମୀ ସମ୍ମିଳନୀ ହେଇଥିଲା, କେତେ ଉତ୍ସାହ ଅଛି ବିଜେଡି କର୍ମୀମାନଙ୍କ?
ଦେଖନ୍ତୁ ଆଜ୍ଞା, ଆପଣମାନେ ସମସ୍ତେ ଦେଖୁଥିବେ ଆମର ବିଜୁ ଜନତା ଦଳର ଆଜି କର୍ମୀ ସମ୍ମିଳନୀରେ ମାଆମାନଙ୍କର ଆଶୀର୍ବାଦ, ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ, ଯୁବସାଥୀମାନଙ୍କର ଆଶୀର୍ବାଦରେ ଆଜି ବିପୁଳ ସମର୍ଥନ ଦେଇଥିଲେ ମାନ୍ୟବର ବିଧାୟକଙ୍କ ପ୍ରତି ସୁଶାନ୍ତ କୁମାର ବେହେରାଙ୍କ ପ୍ରତି ଓ ଆମର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଯିଏ କୋଣ ଅନୁକୋଣରେ ସାରା ଓଡ଼ିଶାରେ ପରିଚିତ ବବି ଭାଇଙ୍କ ନାମରେ, ସେ ଆଜି ଆମର ସାଂସଦ ପ୍ରାର୍ଥୀ ଜାଗାରେ ତାଙ୍କୁ ବିପୁଳ ସମର୍ଥନ ଜଣାଇଥିଲେ।
କ'ଣ କହିବେ ଯେ ନରେନ୍ଦ୍ର ମୋଦି ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀକୁ ଯେ ସେ 30ଟି ଯାକ ଜିଲ୍ଲାର ତାର ଜିଲ୍ଲାର କ୍ୟାପିଟାଲ ଖାସ କରି।
ଆଜ୍ଞା ଦେଖନ୍ତୁ, ଜିଲ୍ଲାର କୌଣସି ଆଜ୍ଞା ଦେଖନ୍ତୁ, ଆମ ରାଜ୍ୟର କ୍ୟାପିଟାଲ ଥାଏ, ଜିଲ୍ଲାର କେବେ କ୍ୟାପିଟାଲ ନଥାଏ। ସେ ଆଜ୍ଞା କଥା କୁହା କପାଳିଆ, ସେ କଥା ଖାଲି କୁହନ୍ତି, କଥାରେ ଭୁଆଁ ବୁଲାନ୍ତି, ସେ କିଛି ଆଜ୍ଞା ଜାଣନ୍ତିନି। ଆଉ ଏଠି ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଯିଏକି ବୋବାଇ ବିରୁଦ୍ଧରେ ଲଢ଼ୁଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଖାତା କେନ୍ଦ୍ର ଶିକ୍ଷାମନ୍ତ୍ରୀ ତ ନୁହନ୍ତି, ସେ ଖାତା ବୁହା ମନ୍ତ୍ରୀ, ସେ ଶିକ୍ଷାମନ୍ତ୍ରୀ ନୁହନ୍ତି, ସେ ଖାତା ବୁହା ମନ୍ତ୍ରୀ। ସେ ଆଜ୍ଞା ଆମ ଅନୁଗୁଳ ଜିଲ୍ଲାରେ କ'ଣ କହିଛନ୍ତି? ଅନୁଗୁଳ ଜିଲ୍ଲା ଛାଡ଼ନ୍ତୁ ଆଜ୍ଞା, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ କେତୋଟି ଆମର ସେ ଆମର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ କରିଛନ୍ତି ତାର ଗୋଟେ ଲିଷ୍ଟ ଦିଅନ୍ତୁ। କିନ୍ତୁ ଆମେ କହିବୁ ଆମର 5T ରୂପାନ୍ତରଣ ହୋଇଛି ସମସ୍ତ ସମଗ୍ର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ, ସମସ୍ତ ଆମର ପଞ୍ଚାୟତରେ ସମସ୍ତ ହାଇସ୍କୁଲ ଗୁଡ଼ାକ ରୂପାନ୍ତରଣ ହୋଇଛି। ଆଉ ଆମର ମାନ୍ୟବର ବିଧାୟକ ଯିଏକି ଦୃଢ଼ ନେତୃତ୍ୱ ନେଉଛନ୍ତି, ସେ ଏକମାତ୍ର ବିଧାୟକ ଯିଏକି 147ଟା ନିର୍ବାଚନ ମଣ୍ଡଳୀରେ ଯେଉଁଠି ଆମ ହସ୍ପିଟାଲ ଯେଉଁଠି ମାନେ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଗୋଟିଏ ମାତ୍ର ହୋଇଥାଏ, କିନ୍ତୁ ଏଠି ଆମ ମାନ୍ୟବର ବିଧାୟକଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ଆମ କନଷ୍ଟିଚୁଏନ୍ସିରେ ଦୁଇ ଦୁଇଟି ଆମ ହସ୍ପିଟାଲ ହେଇଛି। ଗୋଟେ ହେଲା କୋଶଳା ଆଉ ଗୋଟେ ହେଲା ଛେଣ୍ଡିପଦା। ଇଏ ହେଲା ଆମ ମାନ୍ୟବର ବିଧାୟକଙ୍କର ଦୃଢ଼ ନେତୃତ୍ୱ।
ଆଜି କାଣ୍ଡସର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ନିର୍ବାଚନ ପରିପ୍ରେକ୍ଷୀରେ। ଏଥିରୁ ଆମେ ସ୍ପଷ୍ଟ ରୂପେ ଅନୁମାନ କଲୁ, କାଣ୍ଡସରର ସମସ୍ତ ଗୁରୁଜନ, ମା, ମାଉସୀ, ଯୁବକ ଭାଇମାନେ ବିଜୁ ଜନତା ଦଳକୁ ମତ ଦେବା ପାଇଁ ସମସ୍ତେ ଆଗ୍ରହ ସହକାରେ ଆଗକୁ ଆସିଛନ୍ତି। ଆଉ ଇଏ ସ୍ପଷ୍ଟ ମତ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ। ଆଉ ଏଠୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ବୋଲି ମୁଁ ଆଶା ବିଶ୍ୱାସ କରୁଛି।
ଛେଣ୍ଡିପଦା ଜନସାଧାରଣମାନଙ୍କୁ କ'ଣ କହିବେ, ନିର୍ବାଚନ 25 ତାରିଖରେ ଯେଉଁ ଅଛି ତାକୁ?
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା, ମାଉସୀ, ଯୁବକ ଭାଇମାନେ ଆଜି ବିଜୁ ଜନତା ଦଳରେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟକରେ ଆସି ଅନ୍ୟ ଦଳରୁ ଏ ଦଳରେ ମିଶୁଛନ୍ତି ଏବଂ ଏ ଦଳ ପ୍ରତି ନିଜର ସହାନୁଭୂତି ଦେଖାଉଛନ୍ତି, ଏଥିରୁ ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ ବହୁଳ ମାତ୍ରାରେ ବାଜିମାତ କରିବ ବୋଲି ଆମେ ଆଶା ବିଶ୍ୱାସ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛୁ।
ଅନୁଗୁଳ ଜିଲ୍ଲାକୁ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀକୁ ଖାସ କରି ନବୀନ ପଟ୍ଟନାୟକ ମାରାଥନ ପ୍ରଚାର ଆସିବେ ବୋଲି ଶୁଣାଯାଉଛି, ତାର କେତେ ପ୍ରଭାବ ରହିବ ଛେଣ୍ଡିପଦା ନିର୍ବାଚନ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ବାଚନ ମଣ୍ଡଳୀକୁ ଯାଇଛନ୍ତି, ଗୋଟିଏ ଥର ସେଠି ନିର୍ବାଚନ ପ୍ରଚାର କରିଛନ୍ତି, ବିଜୁ ଜନତା ଦଳ ସେଠି ବାଜିମାତ କରିଛି। ଏଇ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ସେହି ଅନୁରୂପ ପ୍ରକ୍ରିୟା ହେବ। ଏଠି ବିଜୁ ଜନତା ଦଳ ବହୁ ସଂଖ୍ୟକ ଭୋଟ ଏଠି ବିଜୟ ଲାଭ କରିବ।
ବିରୋଧୀ ସଂଗଠନ ମାନ ଯେଉଁ ଅଛନ୍ତି, ରାଜନୈତିକ ସଂଗଠନ, ତାଙ୍କୁ କ'ଣ କହିବେ? କଟାକ୍ଷ ହିସାବରେ ସେ ନେଇଥିଲେ ଯେ
କୌଣସି ବିରୋଧୀ ଦଳର ସଂଗଠନ ଛେଣ୍ଡିପଦାରେ ସୁଦୃଢ଼ ନାହିଁ। କେବଳ ବିଜୁ ଜନତା ଦଳର ସଂଗଠନ ଅଛି ଏବଂ ବିଜୁ ଜନତା ଦଳ ହିଁ ବାଜିମାତ କରିବ।
ଅନୁଗୁଳରୁ ସୁଧାକର ରିପୋର୍ଟ, ବହୁଜନ ମିଡିଆ।